ରେଡ୍ ପରେ ଆକ୍ସନ୍। ବାପ ପୁଅଙ୍କୁ ହାତକଡ଼ି ପକାଇଲା ଭିଜିଲାନ୍ସ। ପାଠକ କଳା ସମ୍ପତ୍ତିର ଏବେ ଖୋଲିବ ଦସ୍ତାବିଜ। ତଥାପି ଭାଙ୍ଗିନି ମୁହଁ ଟାଣ, କହିଲେ ସବୁ ଠିକ୍ ଚାଲିଛି। 2 ଦିନର ନନ୍ଷ୍ଟପ୍ ରେଡ୍, 150 ଅଧିକାରୀଙ୍କ ଏକକାଳୀନ ଯାଞ୍ଚ। ଅଚଳାଚଳ ସମ୍ପତ୍ତିର ଖୋଳତାଡ଼ ପରେ ଭିଜିଲାନ୍ସ ଉଠାଇ ନେଇଥିଲା ଆଇଏଫ୍ଏସ୍ ଅଭୟ ପାଠକ ଓ ପୁଅ ଆକାଶ ପାଠକଙ୍କୁ। ଆକାଶକୁ ମୁମ୍ବାଇରୁ ଆଣି ପରେ ଗତକାଲି ଉଭୟଙ୍କୁ ରାତି ତମାମ ଜେରା କରିଥିଲା। ଆଜି ଖେଳ ଶେଷ କରିବାକୁ ଭିଜିଲାନ୍ସ ଅଫିସରେ ପହଞ୍ଚିଥିଲେ ଡିଆଇଜି ସଞ୍ଜୟ କୌଶଲ ଓ ଭିଜିଲାନ୍ସ ଏସିପି ଅନୁପମା ଜେମ୍ସ। ଅଭୟ ଓ ଆକାଶକୁ କରିଥିଲେ ଗୁଡ଼େଇ ତୁଡ଼େଇ ଜେରା। ସେଠାରୁ ବାପା ପୁଅଙ୍କୁ ନିଆଯାଇ କ୍ୟାପିଟାଲ ହସ୍ପିଟାଲରେ ମେଡିକାଲ ଯାଞ୍ଚ କରାଯାଇଥିଲା। ଅପରାହ୍ନ 4:30ରେ ଗିରଫ କରିଥିଲା ଭିଜିଲାନ୍ସ। ଗିରଫ କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ତେବେ କିଛି ଠକେଇ ହୋଇନି, ସବୁ ଠିକ୍ ଅଛି ବୋଲି କହିଛନ୍ତି ଆଇଏଫ୍ଏସ୍ ଅଭୟ ଓ ପୁଅ ଆକାଶ ପାଠକ।
କୌଣସି ଠକେଇ ନାହିଁ, ସବୁ ଜିନିଷ ଜେନୁଇନ୍ ଅଛି। ସମୟ ଆସିଲେ ଡକୁମେଣ୍ଟ ଦେବୁ। ସମସ୍ତ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, there no problem. ତାଙ୍କର 1 କୋଟି Monthly 1 crore salary ଅଛି ତାଙ୍କର।
Sir. सिटिंग है।
କଥା ହେବା ଆମେ, will talk, ଆମେ କଥା ହେବା, କିଛି ଟେନସନ ନାହିଁ।
सर, सैलरी आपका 1 करोड़ था, आपका पापा बोल रहे।
इससे ज़्यादा ही रहता है।
हाँ।
ठीक है, exact amount everything I will inform you.
आप टाटा कंसल्टेंसी में एमडी थे? टाटा में आप एमडी थे?
भीड़ बहुत है, मैं इन्फॉर्म करूंगा अलग से।
लेकिन आपका नाम तो क्राइम ब्रांच में केस है सर।
सब चीज़ प्रूफ होगा।
ଗତକାଲି ପୁନେରୁ ଆକାଶ ପାଠକଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା ଭିଜିଲାନ୍ସ। ବିମାନ ବନ୍ଦରରୁ ସିଧାସଳଖ ବାପାଙ୍କ ସରକାରୀ ବାସଭବନକୁ ନିଆଯାଇଥିଲା। ସେଠାରେ 45 ମିନିଟ୍ ଧରି ପଚରାଉଚରା କରିବା ପରେ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିଲା। ତେବେ ବାପ ପୁଅଙ୍କୁ ଗିରଫ ପରେ ସାମାଜିକ ବନୀକରଣ କାର୍ଯ୍ୟରେ ହୋଇଥିବା ବଡ଼ ସ୍କାମ୍ର ହେବ ଖୁଲାସା ବୋଲି ଚର୍ଚ୍ଚା ହେଉଛି। ତେଣୁ ଅଧିକ ଖୋଳତାଡ଼ ପାଇଁ ଅଭୟ ଓ ଆକାଶକୁ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ।
ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେ କିଛି ଆମକୁ କାଗଜ ଦେଖାଇ ପାରିଲେ ନାହିଁ ଯେ ସେ ଏତେ ଟଙ୍କା ପାଉଛନ୍ତି ବୋଲିକିରି। କୌଣସି କାଗଜ କଲମରେ ସେ ଆମକୁ ଦେଖାଇ ପାରିଲେ ନାହିଁ ଯେ ଏତେ ଟଙ୍କାର ଇନକମ୍ ଅଛି। ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଖାଇ ପାରିଲେ ନାହିଁ।
ଅଭୟ ଆକାଶ ଅଚଳାଚଳ ସମ୍ପତ୍ତି ରେଡ୍ ପରେ ଆକ୍ସନ୍ ନେଇଛି ଭିଜିଲାନ୍ସ। ପାଠକ ପିତା ପୁତ୍ରଙ୍କ ଗେମ୍ ଓଭର କରିଛି। ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡରେ ଆଣିପାରେ ଟିମ୍ ଭିଜିଲାନ୍ସ।
ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସକୁ ତାଜୁବ କରିଛି। 2 ଦିନ ଧରି 13ଟି ସ୍ଥାନରେ ରେଡ୍ କରାଯାଇଥିଲା, ଯେଉଁଥିରେ ଭିଜିଲାନ୍ସ ମାଳ ମାଳ ପ୍ଲଟ୍, କୋଠା ବାଡ଼ି ସାଙ୍ଗକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଖୋଜି ବାହାର କରିଥିଲା। ଏପରି ଭାବେ 50 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ଭବାନୀ ଶଙ୍କର ଦାସ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।